ନମସ୍କାର, ଜୟ ଜଗନ୍ନାଥ। This is ARK. You are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 24ର ଆନ୍ସର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ସପ୍ଲେନ୍ କରିବି। କାର୍ଯ୍ୟଫର୍ଦ୍ଦ 24, ବର୍ଗ ବର୍ଗମୂଳ। ଦେଖନ୍ତୁ, ୱାର୍କସିଟ୍ 24, ବର୍ଗ ବର୍ଗମୂଳ। ପ୍ରଥମେ ଦେଖିବା ବର୍ଗ ମାନେ କ'ଣ। What is the meaning of a square of a number? ସଂଖ୍ୟାର ବର୍ଗ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା, square of a number and perfect square number. ଯଦି m ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ n ଏକ ଗଣନ ସଂଖ୍ୟା ଏବଂ n is equal to m square ହୁଏ, ତେବେ n ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ପରଫେକ୍ଟ ସ୍କୋୟାର ନମ୍ବର ହେବ। ଠିକ୍ ଅଛି। ଦେଖନ୍ତୁ, ଉଦାହରଣ ଗୋଟେ ନେବା। 2 into 2 is equal to 2 square. So 2 square is equal to 4. ତେଣୁ 2ର ବର୍ଗ 4। The square of 2 is 4. ସେହିପରି ମାଇନସ୍ 2ର ବର୍ଗ ମଧ୍ୟ 4 କା। ଠିକ୍ ଅଛି। ଦେୟାରଫୋର୍ 4ର ବର୍ଗମୂଳକୁ ଆମେ ପ୍ଲସ୍ ଅର୍ ମାଇନସ୍ 2 ରୂପେ ଲେଖାଯାଏ। ଠିକ୍ ଅଛି। 0 ଓ ପ୍ଲସ୍ ଅର୍ ମାଇନସ୍ 1 ଠାରୁ ପ୍ଲସ୍ ଅର୍ ମାଇନସ୍ 10 ପର୍ଯ୍ୟନ୍ତ ପୂର୍ଣ୍ଣ ସଂଖ୍ୟାର ବର୍ଗର ସାରଣୀ ଗୋଟେ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସଂଖ୍ୟା 0ର ବର୍ଗ 0, ସେହିପରି ପ୍ଲସ୍ ଅର୍ ମାଇନସ୍ 1ର ବର୍ଗ 1, ପ୍ଲସ୍ ଅର୍ ମାଇନସ୍ 2ର ବର୍ଗ 4, ପ୍ଲସ୍ ଅର୍ ମାଇନସ୍ 3ର ବର୍ଗ 9, ପ୍ଲସ୍ ଅର୍ ମାଇନସ୍ 4ର ବର୍ଗ 16, ପ୍ଲସ୍ ଅର୍ ମାଇନସ୍ 5ର ବର୍ଗ 25, ପ୍ଲସ୍ ଅର୍ ମାଇନସ୍ 6ର ବର୍ଗ 36, ପ୍ଲସ୍ ଅର୍ ମାଇନସ୍ 7ର ବର୍ଗ 49, ପ୍ଲସ୍ ଅର୍ ମାଇନସ୍ 8ର ବର୍ଗ 64, ପ୍ଲସ୍ ଅର୍ ମାଇନସ୍ 9ର ବର୍ଗ 81, ପ୍ଲସ୍ ଅର୍ ମାଇନସ୍ 10ର ବର୍ଗ 100। ଠିକ୍ ଅଛି, ମନେ ରଖନ୍ତୁ ପିଲାମାନେ। ପ୍ରଥମ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କେଉଁ ସଂଖ୍ୟା ରହିବ? ଏଠି ଦିଆଯାଇଛି ଦେଖନ୍ତୁ, 19 square, 27 square, 83 square, 75 square. ଠିକ୍ ଅଛି। ଏହି ସଂଖ୍ୟାର ବର୍ଗ ନିରୂପଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି। ଆପଣମାନେ ଯେକୌଣସି ଗୋଟେ ପ୍ରଣାଳୀ ଅବଲମ୍ବନ କରି ଏହି ସଂଖ୍ୟାର ବର୍ଗ ନିରୂପଣ କରିପାରିବେ। ବର୍ତ୍ତମାନ ଆମେ ଦେଖିବା, ମୁଁ ଗୋଟେ ପ୍ରଣାଳୀ କହିବି। A square minus b square is equal to a square minus b square is equal to a plus b into a minus b. ଏହି ଅଭେଦକୁ ଆମେ ପ୍ରୟୋଗ କରିବା। ଦେଖନ୍ତୁ, a square minus b square is equal to a plus b into a minus b ହେଲେ this implies a square is equal to କ'ଣ ହେବ? A square is equal to a plus b into a minus b, a plus b into a minus b plus b square. ଠିକ୍ ଅଛି, ଏହି ସୂତ୍ରକୁ ଆମେ ପ୍ରୟୋଗ କରିବା। ଦେଖନ୍ତୁ, ଏଠି ଯେଉଁ ସଂଖ୍ୟା ଫାର୍ଷ୍ଟ ସଂଖ୍ୟା ଦିଆଯାଇଛି 19ର ବର୍ଗ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ସୋ 19ର ନିକଟବର୍ତ୍ତୀ ଯେଉଁ ସଂଖ୍ୟାଟି 10ର ଗୁଣିତକ, 19ର ନିକଟବର୍ତ୍ତୀ 10ର ଗୁଣିତକ ହେଉଛି 20। 19ର ନିକଟବର୍ତ୍ତୀ 10ର ଗୁଣିତକ ସଂଖ୍ୟାଟି ହେଉଛି 20। ତାହେଲେ a is equal to 19 ଥିଲାବେଳେ b is equal to 1 ହେବ। ଠିକ୍ ଅଛି, କାହିଁକିନା 20 minus 1 is equal to 19। ଠିକ୍ ଅଛି, a is equal to 19, b is equal to 1. So 19ର ବର୍ଗ is equal to 19 plus 1 into 19 minus 1 plus 1 ର ବର୍ଗ, b square ନା। ଏଇଟା କେତେ ହେବ? 20 into 18 plus 1. So 20 into 18, 360, 18 2 36, 0, okay, 360 plus 1. So this is equal to 361. ଠିକ୍ ଅଛି, ବହୁତ ସହଜ। ସୋ 19ର ବର୍ଗ କେତେ ଆସିଲା? 361। ଲେଖିନିଅନ୍ତୁ, 19ର ବର୍ଗ 361। ହେଲେ ଏଠି ପ୍ରଶ୍ନରେ ପଚାରୁଛି, ଏହି ସଂଖ୍ୟା ଗୁଡ଼ିକର, ଏହି ସଂଖ୍ୟାର ଏକକ ସ୍ଥାନରେ ଥିବା ସଂଖ୍ୟା ବା ଏକକ ସ୍ଥାନରେ ଥିବା ଅଙ୍କଟି ହେଉଛି 1। ଦେଖନ୍ତୁ, 361ର ଏକକ ସ୍ଥାନରେ ଥିବା ଅଙ୍କଟି ହେଉଛି 1।
ଠିକ୍ ଅଛି। ସେହିପରି 27ର ମଧ୍ୟ ଆପଣମାନେ ବର୍ଗ ନିରୂପଣ କରନ୍ତୁ। ସେ 27ର ବର୍ଗ ହେଉଛି 729ର ଏକକ ସ୍ଥାନୀୟ ଅଙ୍କ ହେଉଛି 9। ସେହିପରି 83ର ବର୍ଗ 6889, ଏହି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 9। ସେହିପରି 75ର ବର୍ଗ ହେଉଛି 5625ର ଏକକ ସ୍ଥାନୀୟ ଅଙ୍କଟି ହେଉଛି 5। ଠିକ୍ ଅଛି। ହେଲେ ଏହି ସଂଖ୍ୟା ଗୁଡ଼ିକର ବର୍ଗ ନିରୂପଣ କରିବା ପାଇଁ ଆପଣମାନେ ଅନ୍ୟ ପ୍ରଣାଳୀରେ ମଧ୍ୟ କରିପାରିବେ। ଠିକ୍ ଅଛି। ଅନ୍ୟ ପ୍ରଣାଳୀ ଯଥା x plus a into x, x plus a into x plus b is equal to x square plus a plus b into x plus a b ଅଭେଦ ପ୍ରୟୋଗ କରି ମଧ୍ୟ କରିପାରିବେ। ସେହିପରି a plus r minus b ର whole square is equal to a square plus r minus 2ab plus b square ସୂତ୍ର ମଧ୍ୟ ପ୍ରୟୋଗ କରି କରିପାରିବେ। ଯେକୌଣସି ଗୋଟେ ମେଥଡ଼ରେ ଆପଣମାନେ ଏହି ସଂଖ୍ୟାର ବର୍ଗ ନିରୂପଣ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ନମ୍ବର, ନିମ୍ନ ଗଣନ ସଂଖ୍ୟାର ବର୍ଗ ନିରୂପଣ କର। ଦେଖନ୍ତୁ, ପ୍ରଥମଟି ଦିଆଯାଇଛି 3ର ବର୍ଗ, 3 square is equal to 9, very simple it is. Next 22ର ବର୍ଗ, 22ର ବର୍ଗ ନିରୂପଣ କରିବା ପାଇଁ ମୁଁ ଆଉ ଗୋଟେ ପ୍ରଣାଳୀ ଏଠି ଏକ୍ସପ୍ଲେନ୍ କରି ଦେଖନ୍ତୁ। X plus a, x plus a into x plus b is equal to x square plus a plus b into x plus ab. Okay, ଏହି ସୂତ୍ର ପ୍ରୟୋଗ କରିବା। ଏହି ସୂତ୍ର ପ୍ରୟୋଗ କରିବା ପାଇଁ ଦେଖନ୍ତୁ, ଏଠି x square plus a plus b into x plus a b ଅଛି। ଏଠି ପ୍ରଥମ ଦୁଇଟି ପଦରେ ମୁଁ x common ନେଇଯିବି, ତାହେଲେ କ'ଣ ଆସିବ? X common ନେଇଯାଆନ୍ତୁ। X common ନେଲେ ଆମେ ପାଇବା x plus a, x into x plus a plus b plus a b। ଠିକ୍ ଅଛି। ଏହି ସୂତ୍ରକୁ ବା ଅଭେଦକୁ ମୁଁ ବର୍ତ୍ତମାନ ପ୍ରୟୋଗ କରିବି। ଦେଖନ୍ତୁ, ସୋ 22ର ବର୍ଗ ଦେଖନ୍ତୁ, 22ର ବର୍ଗ ମିନ୍ସ 22ର whole square. So this is equal to 22 into 22। ଠିକ୍ ଅଛି। ତାହେଲେ ଆମେ ଲେଖିପାରିବା 20 plus 2 into 20 plus 2। ଠିକ୍ ଅଛି। ତାହେଲେ କ'ଣ ହେବ ସୂତ୍ର ଅନୁସାରେ? 20 into 20 plus 2 plus 2 plus 2 into 2. So you will get 20 into 20 plus 2 22 plus 2 24 ହେବ, plus 2 2 ଯେ 4 ହେବ। ହେଲେ 20 into 24 means 480 plus 4, so that is equal to 484। ଠିକ୍ ଅଛି, 484। ଦେଖନ୍ତୁ, 484। ଠିକ୍ ହେଲା। ଆପଣମାନେ ଅନ୍ୟ ମେଥଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, a plus b whole square method ମଧ୍ୟ କରିହେବ ଏଟାକୁ। ଦେଖନ୍ତୁ, 22କୁ ଆମେ ଲେଖିପାରିବା 20 ପ୍ଲସ୍ 2ର ହୋଲ୍ ସ୍କୋୟାର ଲେଖିପାରିବା। ଠିକ୍ ଅଛି। 22କୁ ଆମେ 20 ପ୍ଲସ୍ 2 ଲେଖିପାରିବା। 22ର ବର୍ଗ ମାନେ 20 ପ୍ଲସ୍ 2ର ବର୍ଗ, a plus b whole square. So a square means 20ର whole square plus 2ab means 2 into 20 into 2 plus 2ର ବର୍ଗ। ଠିକ୍ ଅଛି। ହେଲେ ଫାର୍ଷ୍ଟ କେତେ ଆସିବ? 400। This is equal to 400, okay, plus 2 2 4, 4 2 8, 80 plus 4, 484। ଠିକ୍ ଅଛି। 480 plus 4 is equal to 484। ଦେଖନ୍ତୁ, ଆସିଛି ଆନ୍ସର୍ 484। ଠିକ୍ ଅଛି। ସେହିପରି 137ର ମଧ୍ୟ ବର୍ଗ ନିରୂପଣ କରିପାରିବେ। ଆସିବ ଆନ୍ସର୍ 18769, 18769। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ଗୋଟିଏ ସଂଖ୍ୟା ପୂର୍ଣ୍ଣ ବର୍ଗ ହେବା ନିମନ୍ତେ ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିପାରନ୍ତି? ତୁମ ଉତ୍ତର ସପକ୍ଷରେ କାରଣକୁ ଲେଖ। ଦେଖନ୍ତୁ, ଏହି ପ୍ରଶ୍ନ ସମାଧାନ କରିବା ପାଇଁ ଆମେ ଜାଣିବାକୁ ପଡ଼ିବ। ଦେଖନ୍ତୁ, 1 ଟୁ 9 ଯେଉଁ ସଂଖ୍ୟାର ବର୍ଗ ଦେଖିବା, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9। ସେହିପରି 4ର ବର୍ଗ ହେଉଛି 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81। ମନେ ରଖନ୍ତୁ ପିଲାମାନେ। ଦେଖନ୍ତୁ, ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 1, 4, 5, 6 କିମ୍ବା 9 ହୋଇପାରେ। ଠିକ୍ ଅଛି, ଏକକ ସ୍ଥାନରେ 1, 4, 5, 6 କିମ୍ବା 9 ହୋଇପାରେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ 10ର ବର୍ଗ 100, ସେହିପରି 20ର ବର୍ଗ 400, 30ର ବର୍ଗ 900, ସେହିପରି 90ର ବର୍ଗ ଦେଖିଲା ବେଳକୁ 8100। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଅତି କମ୍ରେ ଦୁଇଟି ଶୂନ ଥାଏ। ଦେଖନ୍ତୁ, ଶେଷରେ ଅତି କମ୍ରେ ସବୁ ଜାଗାରେ ଦୁଇଟି ଶୂନ ଅଛି। ଠିକ୍ ଅଛି, ମନେ ରଖନ୍ତୁ ପିଲାମାନେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଗୋଟିଏ ସଂଖ୍ୟା ପୂର୍ଣ୍ଣବର୍ଗ ହେବା ନିମନ୍ତେ ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିପାରନ୍ତି? ତୁମ ଉତ୍ତର ସପକ୍ଷରେ କାରଣକୁ ଲେଖ। ଆନ୍ସର ଲେଖନ୍ତୁ, ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 1, 4, 5, 6 କିମ୍ବା 9 ହୋଇପାରେ। ସେହିପରି ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଅତି କମ୍ରେ ଦୁଇଟି ଜିରୋ ଥାଏ, ଦୁଇଟି ଶୂନ ଥାଏ। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ ଫୋର୍ଥ ପ୍ରଶ୍ନ କରିବା ପୂର୍ବରୁ କିଛି ବେସିକ୍ ନଲେଜ ଦରକାର ଆମକୁ। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ। ଦେଖନ୍ତୁ, ସଂଜ୍ଞା ଦେଖନ୍ତୁ, ଏମ୍ ଏକ ପରିମେୟ ସଂଖ୍ୟା ଏବଂ m square is equal to n ହେଲେ ଏନ୍ର ବର୍ଗମୂଳ ଏମ୍ ହେବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, 5 square is equal 25, ସେହିପରି ମାଇନସ୍ 5ର ସ୍କୋୟାର ମଧ୍ୟ 25। ଏହି ସଂଜ୍ଞା ଅନୁଯାୟୀ ଆମେ କହିବା 25ର ବର୍ଗମୂଳ ପ୍ଲସ୍ 5 ଓ ମାଇନସ୍ 5। ସୋ ଆମେ ଲେଖିପାରିବା ପ୍ଲସ୍ ଆର୍ ମାଇନସ୍ 5 ରୂପେ ଲେଖାଯାଏ। ଠିକ୍ ଅଛି, ଏଠାରେ ଆମେ ଦେଖିଲେ 25ର ବର୍ଗମୂଳ ଧନାତ୍ମକ, ଅନ୍ୟଟି ଋଣାତ୍ମକ। ଧନାତ୍ମକ ବର୍ଗମୂଳ ସୂଚକ ଚିହ୍ନ ହେଉଛି square root. This is the symbol for square root. ବର୍ଗମୂଳର, ଧନାତ୍ମକ ବର୍ଗମୂଳର ଚିହ୍ନ ହେଉଛି this one. So square root 25, 25ର ଧନାତ୍ମକ ବର୍ଗମୂଳ 5। ସେହିପରି ମାଇନସ୍ ସ୍କୋୟାର ରୁଟ୍ 25, 25ର ଋଣାତ୍ମକ ବର୍ଗମୂଳ is equal to minus 5। ତେଣୁ 25ର ବର୍ଗମୂଳକୁ ଆମେ plus or minus root square root 25, that is equal to plus or minus 5 ଲେଖିପାରିବା। ଠିକ୍ ଅଛି, ପ୍ରଥମ 10 ଗୋଟି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ସାରଣୀରେ ଦିଆଯାଇଛି, ଟିକେ ଦେଖିନିଅନ୍ତୁ ପିଲାମାନେ। ପୂର୍ଣ୍ଣବର୍ଗ ସଂଖ୍ୟା 1, ଏହି ସଂଖ୍ୟାର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 1। ସେହିପରି 4ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 2, 9ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 3, 16ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 4, 25ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 5, 36ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 6, 49ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 7, 64ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 8, 81ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 9। ସେହିପରି 100ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 10। ଠିକ୍ ଅଛି, ମନେ ରଖନ୍ତୁ ପିଲାମାନେ। ଏଠି ଗୋଟେ ସାରଣୀ ଦର୍ଶାଇଛି, ଦେଖନ୍ତୁ। ସଂଖ୍ୟା ବା ଅଙ୍କର ବର୍ଗ, 1ର ବର୍ଗ 1 ର 1ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 1। ଠିକ୍ ଅଛି, ସେହିପରି ସଂଖ୍ୟା ବା ଅଙ୍କ 2ର ବର୍ଗ ହେଉଛି 4। ଏଇ 4ର ବର୍ଗମୂଳ ଯଦି କରିବା ତାହେଲେ ପ୍ଲସ୍ ଆର୍ ମାଇନସ୍ 2 ଆସିବ। ଠିକ୍ ଅଛି, 3ର ଦେଖନ୍ତୁ, ଅଙ୍କ 3 ର ବର୍ଗ, ଏଇଟା ଭୁଲ ପଡ଼ିଯାଇଛି, ପ୍ରିଣ୍ଟ ମିଷ୍ଟେକ୍, ଏଟା 9 ଏଟା। ଠିକ୍ ଅଛି, ସୋ 9ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 3। ନେକ୍ସଟ 4ର ବର୍ଗ 16, 16ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 4। ସେହିପରି 5ର ବର୍ଗ 25, 25ର ବର୍ଗମୂଳ ହେଉଛି ପ୍ଲସ୍ ଆର୍ ମାଇନସ୍ 5। ସେହିପରି 6, ସେହିପରି 6ର ବର୍ଗ ହେଉଛି 36, 36ର ବର୍ଗମୂଳ ପ୍ଲସ୍ ଆର୍ ମାଇନସ୍ 6। 7ର ବର୍ଗ 49, 49ର ବର୍ଗମୂଳ ପ୍ଲସ୍ ଆର୍ ମାଇନସ୍ 7। 8ର ବର୍ଗ 64, 64ର ବର୍ଗମୂଳ ପ୍ଲସ୍ ଆର୍ ମାଇନସ୍ 8। 9ର ବର୍ଗ 81, 81ର ବର୍ଗମୂଳ ପ୍ଲସ୍ ଆର୍ ମାଇନସ୍ 9।
ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ଏଠି ଗୋଟେ ପ୍ରିଣ୍ଟ ମିଷ୍ଟେକ୍, ଏଇଟା 9 ଏଇଟା। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କର। ଦେଖନ୍ତୁ, ଫାର୍ଷ୍ଟ ୱାନ୍ ଦିଆଯାଇଛି 441। 441କୁ ଆମେ ପ୍ରଥମେ ମୌଳିକ ଉତ୍ପାଦକରେ ବିଶ୍ଳେଷଣ କରିଦେବା। ଦେଖନ୍ତୁ, 441କୁ ଆମେ ମୌଳିକ ବିଶ୍ଳେଷଣ କରିଦେବା। ଦେଖନ୍ତୁ, 3ରେ କରିବେ। ଠିକ୍ ଅଛି, 3 1 3, 147। ଏଗେନ୍ 3ରେ କରିବେ, 3 4 12, 49ରେ ଏଗେନ୍ 7ରେ 7 7 7 ଆସିବ ଏଠି, ହେଲା। So 3 into 3 into 7 into 7। ଠିକ୍ ଅଛି, ଦୁଇ ଦୁଇଟି ସଂଖ୍ୟାକୁ ଯୋଡ଼ା କରିବେ, ଦୁଇ ଦୁଇଟି ସଂଖ୍ୟାକୁ ଗୋଟେ ସଂଖ୍ୟା ବାହାରକୁ ଆସିବ। ଦେଖନ୍ତୁ, 3 into 7 is equal to 21। Next, 100ର ବର୍ଗମୂଳ ଉତ୍ପାଦକ ପ୍ରଣାଳୀରେ କର। ଦେଖନ୍ତୁ, 100କୁ ଆମେ ମୌଳିକ ଉତ୍ପାଦକରେ ବିଶ୍ଳେଷଣ କରିଦେବା। ଦେଖନ୍ତୁ, 100କୁ ଆମେ ନେଇଯିବା, ସପୋଜ ଫାର୍ଷ୍ଟ 5ରେ କରିବା କି? 5ରେ କଲେ 5 2 ଯା 20, 5 4 ଯା 20, ସୋ 2 2 ଯା, so 2 into 2 into 5 into 5। ଠିକ୍ ଅଛି, ବା ଦୁଇଟି 2କୁ ଗୋଟେ 2, ସେହିପରି ଏଇଠି ଦୁଇଟି 5କୁ ଗୋଟେ 5, 2 into 5 is equal to 10। ସେହିପରି 625 ଯଦି ମୌଳିକ ଉତ୍ପାଦକ ରୂପରେ ବିଶ୍ଳେଷଣ କରି ଯଦି ଲେଖିବା, ତାହେଲେ 5 into 5 into 5 into 5, ଚାରିଟା 5 ଆସିବ। ଦୁଇଟି ଦୁଇଟି 5କୁ ଦୁଇ ଦୁଇଟି 5, ଗୋଟେ ଗୋଟେ ଯୋଡ଼ା, ସୋ 5 into 5 is equal to 25। Next, 1521ର ବର୍ଗମୂଳ is equal to square root ଭିତରେ ଆସିବ। ଦେଖନ୍ତୁ, 3 into 3 into 13 into 13। So ଦୁଇଟି ସଂଖ୍ୟାକୁ ଗୋଟେ ଯୋଡ଼ା, 3 ଇଣ୍ଟୁ 3କୁ ଗୋଟେ 3 ଆସିବ। ସେହିପରି 13 13 ଗୋଟେ 13, so 3 into 13 is equal 39। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ, ବହୁତ ସହଜ। ବୁଝିପାରିଲେ ପିଲାମାନେ? ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏହି ଭିଡ଼ିଓରେ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet 24ର ବର୍ଗ ବର୍ଗମୂଳ ବିଷୟରେ ଆଲୋଚନା କରୁଥିଲେ। ଏହି ୱାର୍କସିଟ୍ର ସବୁ ଆନ୍ସର୍ ବୁଝିଲେ। So I hope you like this video. If you like the video, please share this video to your friends and classmates who require it. Please subscribe to our channel to watch more videos on Utkarsh and also educational information. Thanks for watching. Jai Hind, Jai Jagannath.